ଏବେ ପ୍ରସ୍ତୁତ କରିବା ମିଠା ଦହି। କିପରି ସହଜ ଉପାୟରେ ମିଠା ଦହି ପ୍ରସ୍ତୁତ କରିପାରିବେ, ଆସନ୍ତୁ ଦେଖିବା। ଏଠି କିଛି ଦହି ଆଉ ଚିନି ଆଉ ଅଧା ଲିଟର କ୍ଷୀର ନେଇଯାଇଛି। ଏବେ କ୍ଷୀରକୁ ଗ୍ୟାସ୍ ଅନ୍ କରି ଆମେ କିଛି ସମୟ ପାଇଁ ଫୁଟାଇଦେବା। କିଛି ସମୟ ଫୁଟି ସାରିଲା ପରେ ତାକୁ ମିଠା ଦହି ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ କ୍ଷୀର ଫୁଟି ଆସିଲାଣି। ଏବେ ଗ୍ୟାସ୍ ଅଫ୍ କରି କ୍ଷୀରକୁ ଅନ୍ୟ ପାତ୍ରକୁ ଢାଳି ନେବା। ତାପରେ ନିଜ ପସନ୍ଦ ଅନୁସାରେ କିଛି ଚିନି, ମୁଁ 4 ଚାମଚ ଚିନି ଦେଇଛି। ଆପଣଙ୍କର ଯେତିକ ସ୍ୱାଦ ଅନୁସାରେ ଚିନି ଦେବେ। କିଛି ସମୟ ଚିନି ଫେଣ୍ଟିବା ପରେ ମେଳେଇ ଗଲେ ଏଥିରେ 2 4 ଚାମଚ 4 ଚାମଚ ଦହି ଦେଇଦେବା। ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ତାପରେ ଗ୍ୟାସ୍ ଅନ୍ କରି କିଛି ଶୁଖିଲା ଚିନିକୁ ସେଥିରେ ଆଡ଼୍ କରିବା। ଏଥିରେ କିଛି ପାଣି ବି ଦେବାର ଦରକାର ନାହିଁ। ଆକୁ ଏଭଳି ଭାବେ ଶିରା ହେବା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଦେଖନ୍ତୁ, ଶିରା ବାହାରିବା ଆରମ୍ଭ ହୋଇଗଲା। ଲାଲ ହେବା ପର୍ଯ୍ୟନ୍ତ ଘାଣ୍ଟୁଥିବା। ଏବେ ଗ୍ୟାସ୍ ଅଫ୍ କରିଦେବା। ଚିନିର କଲର୍ ଏବେ ଆସି ସାରିଲାଣି। ଆମେ ସେୟାକୁ ନେଇ କ୍ଷୀର, ଦହି, ଚିନି ମିକ୍ସିଂ ପାତ୍ରରେ ଢାଳିଦେବା। ଏବେ ମିଠା ଦହିର କଲର୍ ମିଠା ଦହି ପରି ଆସିଗଲା।
ଏବେ ଏହାକୁ ଏହି ମାଟି ପାତ୍ରରେ ଦେଇ ଦେଇ କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଆପଣଙ୍କର ମିଠା ଦହି।